ଅଧିକ ଆଲୋଚନା କରିବା, ଆମ ସହିତ ଅନୁଜ ଦାସ, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, ରାଜଧାନୀ ଭୁବନେଶ୍ୱରରେ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଆମେ ଯେତେବେଳେ ରାସ୍ତାରେ ଯାତାୟାତ କରୁଛେ, ଟିକିଏ ବର୍ଷା ହେଲେ ଏଟା ରାସ୍ତା ନା ପୋଖରୀ ତା ଜାଣିବା ମଧ୍ୟ ଅସମ୍ଭବ ହୋଇପଡୁଛି। ୟାର ଭିତରେ ଆପଣ କେମିତି ଦେଖୁଛନ୍ତି ରାଜଧାନୀର ରାଜରାସ୍ତାକୁ?
ନିଶ୍ଚୟ ସୌମ୍ୟା, ରାଜଧାନୀର ରାଜରାସ୍ତା କହିଲେ ହୁଏତ ଅନେକ ଲୋକ ଭାବିବେ ରାଜରାସ୍ତା ନୁହେଁ, କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଜାତୀୟ ରାଜପଥ ଇଏ ହେଉଛି ଭୁବନେଶ୍ୱର ସବୁଠାରୁ ଜନଗହଳି ରାସ୍ତା, ଯେଉଁ ରାସ୍ତା ଜୟଦେବ ବିହାରରୁ ବାଣୀବିହାର ହେଇକି ରସୁଲଗଡ଼ ଯାଉଛି। ମୋ ସହଯୋଗୀ ଶ୍ରୀମତ ଆପଣ ଦେଖାଉଛନ୍ତି, ଏଇଠୁ ରସୁଲଗଡ଼ରୁ ବାଣୀବିହାର ଯାଏ ଏମିତି ଗାଡି ଲମ୍ବି ରହିଛି। ଯୋଉ ପର୍ଯ୍ୟନ୍ତ ଦେଖିବେ ଗାଡି ଏମିତି ଲମ୍ବି ରହିଛି, ଲୋକମାନେ ହଇରାଣ ମଧ୍ୟ ହଉଛନ୍ତି। ଆଜ୍ଞା, ବର୍ଷା ହେଲେ ଟ୍ରାଫିକ ଜାମ୍ ହେଇଯାଉଛି।
ଟ୍ରାଫିକ୍ ତ ଜାମ୍ ହେଉଛି, ଆଉ ରୋଡ଼ରେ ପ୍ରୋବ୍ଲେମ୍, ଆଉ କ'ଣ କରିବା ଆଉ।
କେତେ ଅସୁବିଧା ଏଇଠି ଲୋକମାନେ ହଉଛନ୍ତି?
ବହୁତ ଅସୁବିଧା ହେଉଛି। ସବୁବେଳେ ଆମେ ସେଇ ଚାଲିକିରି ଆସି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ଗାଡି ବି ଅଟକି ଯାଉଛି।
ଗାଡ଼ି ବି ଅଟକି ଯାଉଛି।
ଗାଡି ରାସ୍ତାରେ ଅଟକି ଯାଉଛି। ଆଉ ଯୋଉ ଗାଡି ଯାକ ଆସୁଛି, ଆପଣ ଦେଖିପାରୁଥିବେ କି ଧୀରେ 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 ଗାଡିକୁ ଟିକେ ସମୟ ମିଳୁଛି, ଟ୍ରାଫିକ ଜାମରୁ ଟିକେ ରିଲାକ୍ସ ହଉଛି, ତାପରେ ଏଇଠୁ ଗାଡି ଆସୁଛି। ଆଉ ଯୋଉ ଗାଡି ଯାକ ରହୁଛି, ସେଇ ଗାଡି ଯାକ ଅନେକ ସମସ୍ୟା ମଧ୍ୟ ହଉଛି। ଭାଇ, ବର୍ଷା ସମୟରେ କେତେ ସମସ୍ୟା ହଉଛି ଟ୍ରାଫିକ ଜାମରେ?
ସାର୍, ବର୍ଷା ସମସ୍ୟା ତ ଯେତିକି ବର୍ଷା ନ ହେଉଛି, ଜାମ୍ ତାଠୁ ଅଧିକା ହେଉଛି। ଆଉ ବର୍ତ୍ତମାନ ଆମର ଭୁବନେଶ୍ୱର କ'ଣ, ସବୁ ଜାଗାରେ ଯେତିକି ପବ୍ଲିସିଟି ଆଉ ଯେତିକି ଯାନବାହନ ଯାତାୟାତ କରୁଛି, ସେଇ ଅନୁସାରେ ଦେଖିଲେ ତ ଜାମ୍ ବହୁତ ବହୁତ ହେଉଛି। ଆଉ ସେଥିରେ ଜନସାଧାରଣ ବି ବହୁତ କିଛି ଆଫେକ୍ଟେଡ଼ ହେଉଛନ୍ତି।
ଆମେ ଯୋଉ ରାସ୍ତା ଦେଖାଉଛୁ, ଇଏ ରାସ୍ତା ହଉଛି ବାଣୀବିହାରରୁ ରସୁଲଗଡ଼ ଯିବା ରାସ୍ତା। ଅନେକ ସମୟରେ ଘଣ୍ଟା ଘଣ୍ଟା ଧରିକି ଏଠି ଲୋକମାନେ ଅଟକିକି ରହୁଛନ୍ତି। କେତେବେଳେ ତାଙ୍କ ସମୟ ଆସିବ, ସେମାନେ ଏଠୁ ଯିବେ ଆଗକୁ, ସେ ଅପେକ୍ଷାରେ ମଧ୍ୟ ଅଛନ୍ତି। ଆମେ ରାସ୍ତାରେ ଆଉ ଏକ ପାଖ ଦେଖାଉଛୁ କି ଗୋଟେ ପଟେ ଲୋକ ଯଦି ଯାତାୟାତ କରୁଛନ୍ତି, ଆଉ ଗୋଟେ ପଟେ ଲୋକମାନେ ଏବେ ବି ଅଟକିକି ରହିଛନ୍ତି। ସେମାନଙ୍କ ଆଗରେ ଗାଡି ରହିଛି, ଶହ ଶହ ଗାଡି ରହିଛି। କେବଳ ଆଜି ନୁହଁ, ପ୍ରତ୍ୟେକ ଦିନ ସଞ୍ଜ ହେଲେ ଏମିତି ସମସ୍ୟା ହଉଛି। ଆଉ ବର୍ଷା ହେଇଗଲେ ଅବସ୍ଥା ଆହୁରି ଖରାପ ହେଇଯାଉଛି, କାରଣ ଏଠି ଅନେକ ସମୟ ଧରିକି ଅଟକି ରହୁଛି ଗାଡି। ଭାଇ, କେତେ ଅସୁବିଧା ହଉଛି ରାସ୍ତାରେ ଏବେ ଗାଡି ଚଲେଇବା?
ଆଜ୍ଞା, ବହୁତ ଅସୁବିଧା ହେଉଛି ଆଜ୍ଞା। ଏଇଟା ପ୍ରତିଦିନ ଏମିତି ଜାମ୍ ରହୁଛି ଆଜ୍ଞା।
ଆଚ୍ଛା, ସବୁଦିନ ଏମିତି ଜାମ୍ ହଉଛି?
ସବୁଦିନ ଆଜ୍ଞା।
ଆଉ ବର୍ଷା ହେଲେ ବେଶୀ ସମସ୍ୟା?
ସମସ୍ୟା ତ କହିହେବନି ଆଜ୍ଞା। ଘଣ୍ଟା ଘଣ୍ଟା ଧରି ଗାଡ଼ି ଜାମ୍ ରହୁଛି ଆଜ୍ଞା। ଆମେ ଏମିତି ପଡ଼ି ରହୁଛୁ ଘଣ୍ଟା ଘଣ୍ଟା, ତେଲ ପଡ଼ି ଗାଡ଼ି, ଶହ ଶହ ଗାଡ଼ି ଏମିତି ଜାମ୍ ରହୁଛନ୍ତି। ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି ଆଜ୍ଞା।
ଘଣ୍ଟା ଘଣ୍ଟା ଧରିକି ଜାମ୍ ରହୁଛି, ଆମ୍ବୁଲାନ୍ସକୁ ମଧ୍ୟ ଛାଡୁନାହାନ୍ତି। ଇଏ ଦୃଶ୍ୟ ଦେଖିକି ଆପଣ ସୌମ୍ୟା ଅନୁମାନ ଲଗେଇ ପାରୁଥିବେ କି ରାଜଧାନୀ ରାସ୍ତା କେମିତି ହଉଛି। ଆଉ ଇଏ ହଉଛି ଜାତୀୟ ରାଜପଥ, ଯୋଉଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡି ଯାଏ, ସାଧାରଣ ଲୋକଙ୍କ ଗାଡି ଯାଏ, ଆମ୍ବୁଲାନ୍ସ ଯାଏ। ଏଇଠି ଯଦି କୌଣସି ଗାଡି ଅଟକେ, ତା ପଛରେ ଶହ ଶହ ଗାଡି ଅଟକି ଯାଏ। ଆଉ ଆପଣ ଦେଖୁଥିବେ ଏବେ ତାଜା ଚିତ୍ର କେବଳ କନକ ନ୍ୟୁଜ।
ନିହାତି ଭାବରେ ଆମେ ଦେଖିପାରୁଛୁ, ଇଏ ହେଉଛି ସିଧାସଳଖ ଚିତ୍ର ଅନୁଜ ଆପଣ ଆମକୁ ଦେଖାଉଛନ୍ତି। ବିଶେଷ ଭାବରେ ଗୋଟିଏ ପଟେ ବର୍ଷା ଦାଉ ସାଜିଛି, ଅନ୍ୟପଟେ ଟ୍ରାଫିକ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା ରସୁଲଗଡ଼ରେ ଜାମ୍ ରହିଥିଲା ଏବଂ ଆଜି ମଧ୍ୟ ବାଣୀବିହାର ରାସ୍ତାରେ ଠିକ୍ ସେମିତି ଜାମ୍, ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି।